ଗୋଟେ ରାଜନୈତିକ ଦଳ ହିସାବରେ ନିଶ୍ଚିତ ଭାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବେ, ଏଥିରେ କୌଣସି ବିଭ୍ରାଟ ହେବା କଥା ନୁହଁ। କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲାର ଜଣେ ବିଧାୟକ ହିସାବରେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ଆମେ ବହୁ ପୂର୍ବରୁ ରତ୍ନ ମନ୍ଦିରର ଚାବି କଥା ଖୋଲିବା କଥା ହେଉ କିମ୍ବା ତିନି ଦ୍ୱାର ଖୋଲିବା ପ୍ରସଙ୍ଗ, ଆମେ ବହୁତ ଆଗରୁ ଏଇଟା ସରକାରଙ୍କ ପାଖରେ ଆମେ ବିଧାନସଭାରେ ମଧ୍ୟ ଦାବି ଉଠେଇଛୁ ଏବଂ ରାଜରାସ୍ତାରେ ମଧ୍ୟ ଦାବି ଉଠେଇଛୁ। ଗୋଟେ ରାଜନୈତିକ ଦଳ ହିସାବରେ ନିଶ୍ଚିତ ଭାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବେ, ଏଥିରେ କୌଣସି ବିଭ୍ରାଟ ହେବା କଥା ନୁହଁ। କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲାର ଜଣେ ବିଧାୟକ ହିସାବରେ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଯେ ଆମେ ବହୁ ପୂର୍ବରୁ ରତ୍ନ ମନ୍ଦିରର ଚାବି କଥା ଖୋଲିବା କଥା ହେଉ କିମ୍ବା ତିନି ଦ୍ୱାର ଖୋଲିବା ପ୍ରସଙ୍ଗ, ଆମେ ବହୁତ ଆଗରୁ ଏଇଟା ସରକାରଙ୍କ ପାଖରେ ଆମେ ବିଧାନସଭାରେ ମଧ୍ୟ ଦାବି ଉଠେଇଛୁ ଏବଂ ରାଜରାସ୍ତାରେ ମଧ୍ୟ ଦାବି ଉଠେଇଛୁ।